ନବୀନ ବାବୁ, ଆମେ ତମ ଫ୍ୟାନ। ବିଜେପି ବାଲା ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଡାକିଲେ ଲୋକ ଆସୁଛନ୍ତି? ଯିଏ ଆସୁଛନ୍ତି ବାଧ୍ୟବାଧକତାରେ। କିନ୍ତୁ ଆମର ନବୀନ ବାବୁ ଆସୁଛନ୍ତି କହିଦେଲେ ସେ ତାଙ୍କ ନିଜ ଆଡୁ ସ୍ୱତଃପ୍ରବୃତ୍ତ ଭାବରେ ପଳେଇ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ। ଆମେ ବିଜୁ ଜନତା ଦଳ କର୍ମୀ ହିସାବରେ ଆମ ମନ ଆଜି ମାନେ ପୁରା ଗର୍ବରେ ଛାତି ଫୁଲି ଉଠୁଛି। ତେଣୁ ଖୁସି ଲାଗୁଛି ଯେ ଜନସାଧାରଣଙ୍କୁ ଗୋଟେ ଦୃଢ ସମର୍ଥନ ଆମ ପ୍ରତି ଅଛି। ସେ ଖୁସିଟା ଏଠି ଜାହିର କରୁଛୁ ଆଉ।
ସବୁ ନୂଆପଡ଼ା କଣ ଏକ ହେଇଗଲା? ସବୁ ନୂଆପଡ଼ା ଗୋଟିଏ ଚେହେରା, ନବୀନ ପଟ୍ଟନାୟକ, ଗୋଟିଏ ଚିହ୍ନ ନା କଣ ଆକ୍ଚୁଆଲି ଆପଣ?
ଆପଣ ଗାଁକୁ ଯିବେ, ସହରକୁ ଯିବେ, ପୁରା ନିପଟ ମଫସଲକୁ ଯିବେ, ସେଠି ମଧ୍ୟ ଲୋକ କହୁଛନ୍ତି ନବୀନ ବାବୁ ଭଲ ଲୋକ, ଆମେ ତାଙ୍କୁ ଭୋଟ ଦେବୁ। ଏଇଟା ଆମର ଅନୁଭବ। ଆଜି ସେଇଟା ଏଇଠି ରିଫ୍ଲେକ୍ଟ ହେଲା। ଆପଣ ଏଇ ବିଜେପି ବାଲା ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଡାକିଲେ ଲୋକ ଆସୁଛନ୍ତି? ଯିଏ ଆସୁଛନ୍ତି ବାଧ୍ୟବାଧକତାରେ। କିନ୍ତୁ ଆମର ନବୀନ ବାବୁ ଆସୁଛନ୍ତି କହିଦେଲେ ସେ ତାଙ୍କ ନିଜ ଆଡୁ ସ୍ୱତଃପ୍ରବୃତ୍ତ ଭାବରେ ପଳେଇ ଆସୁଛନ୍ତି। ତାଙ୍କ ଆଉ ଆମ ଭିତରେ ଏତିକି ଫରକ। ସେଇଥିରୁ ଆମ ପିଲାମାନେ ଟିକେ ଖୁସି ଅଛନ୍ତି। ମୁଁ ତ ପିଲାଙ୍କ ସହିତ ସବୁବେଳେ ପିଲା।
କଣ ବୋଲୁଥିଲେ ଆପଣ?
ଏଇ ନବୀନ ବାବୁ, ଆମେ ତମ ଫ୍ୟାନ।
ଓଡ଼ିଶାର ଶାନ ତୁମେ,
ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆଙ୍କ ତୁମେ ସ୍ୱାଭିମାନ।
ସଲିଡ ତୁମ ଭିଜନ
ଆଉ ସଲିଡ ତୁମ ପ୍ଲାନ।
ଅଲ ଇଣ୍ଡିଆରେ
ତୁମେ ସିଏମ ନମ୍ବର ୱାନ। ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ
ଆରେ ନୂଆପଡ଼ାରେ ଲେଖା ହବ ତୁମ ଅଭିଯାନ। ହେ, ହେ, ବିଜେଡି। ଏ
ନବୀନ ବାବୁ, ଆମେ ତମ ଫ୍ୟାନ। ଚାଲ।
କିନ୍ତୁ ଗୋଟିଏ କଥା ହବ, ନବୀନ ବାବୁ ଆମେ ତ ଫ୍ୟାନ, କିନ୍ତୁ ଦୁଇଟି ଲୋକ ଆଜି
ନେତା ଯିବା ପୂର୍ବରୁ ବ୍ୟାନର ଫାଙ୍କା ହେଇଥାଏ, କିନ୍ତୁ ନବୀନ ପଟ୍ଟନାୟକ ଗଲା ପରେ ମଧ୍ୟ ଲୋକମାନେ ଟାଟା କରୁଛନ୍ତି ହେଲିକପ୍ଟର।
ଶୁଣନ୍ତୁ, ମୁଁ ସେଇ କଥା ବାରମ୍ବାର କହୁଛି। ଦେଖନ୍ତୁ, ବିରୋଧୀ ଦଳମାନେ ଦେଖନ୍ତୁ, ସେମାନେ ଯୋଉ ଅଯଥାରେ ମିଛ ଭାଷଣ ଦଉଛନ୍ତି, ଏ ଦୃଶ୍ୟ ଦେଖନ୍ତୁ। ଦେଖିଲେ ସେମାନେ ଚେତିବେ, ହେଜିବେ ଏବଂ 16 ମାସ ହେଲା ଯୋଉଭଳି ଭାବରେ ଓଡ଼ିଶାବାସୀଙ୍କୁ ନର୍କ ଯନ୍ତ୍ରଣା ଭିତରୁ ଠେଲି ଦେଇଛନ୍ତି, ଅନ୍ତତଃ ଭାବରେ ସେଇଥିପାଇଁ ପସ୍ତେଇବେ ଏବଂ ଭବିଷ୍ୟତରେ ବେଶୀ ଦିନ ତ ଏମାନେ ଯିବେନି, ଯେତିକି ଦିନ ଯିବେ ଆଟଲିଷ୍ଟ ଶିଖନ୍ତୁ ବିଜୁ ଜନତା ଦଳଠୁ।